ବାବା ସାହେବଙ୍କ ପ୍ରତି ଓଡ଼ିଶାବାସୀଙ୍କ ଶ୍ରଦ୍ଧାଞ୍ଜଳି। ଆମ ଦେଶ ପାଇଁ ବାବା ସାହେବଙ୍କ ଅବଦାନ ବିଷୟରେ ସମସ୍ତଙ୍କୁ ସଚେତନ କରିବା ଜରୁରୀ। ଏଥିପାଇଁ ଏହି ବସ୍ ଟର୍ମିନାଲରେ ବାବା ସାହେବଙ୍କ ଜୀବନ ଓ ଆଦର୍ଶକୁ ଭିତ୍ତି କରି ଏକ ଗ୍ୟାଲେରୀ ମଧ୍ୟ କରାଯାଇଛି। 5T ଇନିସିଏଟିଭରେ ହୋଇଥିବା ଏହି ବସ୍ ଟର୍ମିନାଲ ଆମର ବସ୍ ଅପରେଟର, ଭେଣ୍ଡର, ପ୍ୟାସେଞ୍ଜର ସମସ୍ତଙ୍କ ସହଯୋଗରେ ସମ୍ପୂର୍ଣ୍ଣ ହୋଇଛି। ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏହି ବସ୍ ଟର୍ମିନାଲରେ ଯାତ୍ରୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ଏଠାରେ ଏମର୍ଜେନ୍ସି ଟ୍ରିଟମେଣ୍ଟ ଠାରୁ ଆରମ୍ଭ କରି commercial complex, escalator, lift, lobby, police outpost, ଡ୍ରାଇଭରମାନଙ୍କର restroom, ଆହାର କେନ୍ଦ୍ର, ଫୁଡ କୋର୍ଟ ଆଦି ସବୁ ସୁବିଧା ରହିଛି। ଏୟାରପୋର୍ଟ ଭଳି ଯାତ୍ରୀମାନେ ଏଠାରେ ସବୁ ସୁବିଧା ପାଇପାରିବେ। ଏ ବସ୍ ଟର୍ମିନାଲ ଆପଣମାନଙ୍କ ସମ୍ପଦ, ଆପଣମାନଙ୍କୁ ସେବା ଯୋଗାଇବ। ତେଣୁ ଏହାର ପ୍ରପର ମେଣ୍ଟେନାନ୍ସରେ ସହଯୋଗ କରନ୍ତୁ। ମୋର ବିଶ୍ୱାସ, ଏହି ବସ୍ ଟର୍ମିନାଲ ଯାତ୍ରୀମାନଙ୍କୁ ସବୁଠାରୁ ଭଲ ସେବା ଯୋଗାଇ ଦେବାରେ ସଫଳ ହେବ। ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱରର ଏକ ଇମ୍ପୋର୍ଟାଣ୍ଟ ଲ୍ୟାଣ୍ଡମାର୍କ ହୋଇ ରହିବ ଏବଂ ସାରା ଓଡ଼ିଶାର ଏକ ନୂଆ ପରିଚୟ ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମକୁ ମନେ ପକାଇଦେବା ପାଇଁ ଏ ବସ୍ ଟର୍ମିନାଲ ଇଟା, ବାଡ଼ି, ସିମେଣ୍ଟରେ ତିଆରି ହେଇନି, ତିଆରି ହେଇଛି ଆମ ଉଚ୍ଚାକାଂକ୍ଷାରେ, ଆମ ସ୍ୱପ୍ନ ସମ୍ଭାବନାରେ। ଇଏ ହେଉଛି ରାଷ୍ଟ୍ର ନିର୍ମାଣରେ ଆମର ଯୋଗଦାନ।